ଭାବକି ବର୍ତ୍ତମାନ ୱାନ୍ ବାର ୱାନ ଭୋଟ ହିସାବରେ ଯେଉଁ ନିର୍ବାଚନ ଚାଲିଛି, ଏକକ ନିର୍ବାଚନ ଯେଉଁ ଚାଲିଛି, ଏକକ ନିର୍ବାଚନ ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ ଆରମ୍ଭ ହେଇଛି। ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ, ଜୟପୁର, ଗୁଣପୁର, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଲଢ଼େଇ ତ ଚାଲିଛି। ସମସ୍ତ ପଦ ପଦବୀ ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି। ଆପଣ ଦେଖନ୍ତୁ, ସକାଳ 8ରୁ 3ଟା ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହେବ, ମତଦାନ ଚାଲିବ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଜୟପୁର ଜିଲ୍ଲା କୋର୍ଟ ପରିସରରେ ଅଛୁ। ବର୍ତ୍ତମାନ ପୋଲିଂ ଅଫିସର ଅଛନ୍ତି। ବର୍ତ୍ତମାନ ଯେଉଁ ସଦସ୍ୟମାନେ ଯେଉଁ ଭୋଟ ଦେବା ପାଇଁ ଆସିବେ, ସମସ୍ତ ଯାଞ୍ଚ କରି ବର୍ତ୍ତମାନ ପ୍ରକ୍ରିୟା ଅନୁସାରେ ଯାଞ୍ଚ କରିକି ମତଦାନ ସାବ୍ୟସ୍ତ କରିବା ପାଇଁ ଯିବେ। ତ ବର୍ତ୍ତମାନ ସୁଦ୍ଧା କେତେ ମତଦାନ ହେଇଛି ତାକୁ ପଚାରିବା। ଆମର ପୋଲିସ ଅଫିସର ଅଛନ୍ତି। ସାର୍, ବର୍ତ୍ତମାନ ଦେଖନ୍ତୁ, ଏକକ ନିର୍ବାଚନ ଯେଉଁଟାକି ୱାନ୍ ବାର ୱାନ ଭୋଟ ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ କେତେ ଜଣ ମତଦାନ ସାବ୍ୟସ୍ତ କଲେଣି?
ବର୍ତ୍ତମାନ ସୁଦ୍ଧା ଜୟପୁରରେ 30 ଜଣ ମତଦାନ ସାବ୍ୟସ୍ତ କରିସାରିଲେଣି ଏବଂ ଆଜି ଏଥିପାଇଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏଇଟା ଯେହେତୁ ଦୁଇ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା 30 ଜଣ ଦେଇସାରିଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି।
ସାର୍, କ'ଣ କେମିତି ସବୁ ବ୍ୟବସ୍ଥା କରାହେଇଛି ନିର୍ବାଚନ ପାଇଁ, କ'ଣ ସବୁ ଯାଞ୍ଚ କରାଯାଉଛି, କ'ଣ କହିବେ ସାର୍?
ବାର କାଉନସିଲର ନିର୍ଦ୍ଦେଶ ମତେ ଉଚିତ ଭାବରେ ସମସ୍ତ ବ୍ୟବସ୍ଥା ତାଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କରାଯାଇଛି।
ଦେଖୁଥିଲେ ଯେପରି କି ଗାଇଡ଼ଲାଇନ୍ ଅନୁସାରେ କରାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଜଣେ ବରିଷ୍ଠ ସଦସ୍ୟ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ଦେଖନ୍ତୁ, ଏକକ ନିର୍ବାଚନ ୱାନ୍ ବାର ୱାନ ଭୋଟ ଯେଉଁ ଚାଲିଛି, ବର୍ତ୍ତମାନ ମତ ସାବ୍ୟସ୍ତ ପାଇଁ ଆସିଛନ୍ତି, କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ନିର୍ବାଚନକୁ?
ନିର୍ବାଚନ ସବୁ ସ୍ତରରେ ହୁଏ, ପଞ୍ଚାୟତ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନିର୍ବାଚନ ଏକ ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟା। ତେଣୁ ଆମ ବାର ଆସୋସିଏସନ୍ ସେଥିରୁ ବାଦ ଯାଇନି। ତେଣୁ ବାରରେ ମଧ୍ୟ ଗଣତାନ୍ତ୍ରିକ ପ୍ରକ୍ରିୟା ରହିବା ଦରକାର, ଯାହାଫଳରେ ଆମେ ଆମର ନିଜସ୍ୱ ନେତା ଯିଏକି ବାରକୁ ଗୋଟେ ବର୍ଷ ପାଇଁ ପରିଚାଳନା କରିବ, ଦିଗ୍ଦର୍ଶନ ଦେବ, ବିଭିନ୍ନ ସମସ୍ୟାର ସମାଧାନ କରିବ। ସେଥିପାଇଁ ନିର୍ବାଚନ ଏକ ସାଧାରଣ ପ୍ରକ୍ରିୟା, ସବୁ ବର୍ଷ ହୁଏ। ଏ ବର୍ଷ ମଧ୍ୟ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଆମର ଯେତିକି ମେମ୍ବର୍ସ ଅଛନ୍ତି, ହୁଏତ ଆଶା କରୁଛୁ ଯେ ଯଥା ସମୟରେ ଆସି ଭୋଟ ଦେବେ। ଧନ୍ୟବାଦ।
ଦେଖୁଥିଲେ ବରିଷ୍ଠ ସଦସ୍ୟ ଯେଉଁ କହୁଥିଲେ, ଆପଣ ଦେଖିପାରୁଛନ୍ତି ନିଜେ ଭୋଟର ସହିତ ପ୍ରତିଦ୍ୱନ୍ଦ୍ୱୀ ବି ଉପସ୍ଥିତ ଅଛନ୍ତି। ତ ସେମାନଙ୍କଠାରୁ ପଚାରି ବୁଝିବା ଯେ ଏକକ ନିର୍ବାଚନ ପାଇଁ ସାର୍ କେମିତି ଦେଖୁଛନ୍ତି, ଏକକ ନିର୍ବାଚନ ୱାନ୍ ଭୋଟ୍ ୱାନ୍ ବାର ଯେଉଁ ନିର୍ବାଚନ କେମିତି ଦେଖୁଛନ୍ତି? ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତ କୋର୍ଟରେ ଅଧିକାଂଶ ଲଢ଼େଇ ଚାଲିଛି, କ'ଣ କହିବେ?
ଆଜ୍ଞା, ଏଇଟା ଏଇ ଯେଉଁ ନିର୍ବାଚନ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ହେଉଛି। ଆମର ଭିତରେ କୌଣସି ମନୋମାଳିନ୍ୟ ନାହିଁ। କେବଳ ନିର୍ବାଚନ ସମୟରେ ଆମେ ଖାଲି ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ତାପରେ ଆମେ ସମସ୍ତେ ମିଶି କାମ କରିବୁ।
ଦେଖୁଥିଲେ ଯେପରିକି ଆମର ବରିଷ୍ଠ ସଦସ୍ୟ ଅଛନ୍ତି। ସାର୍, ଆପଣ ମତଦାନ ସାବ୍ୟସ୍ତ କରିସାରିଲେଣି କି, କ'ଣ କହିବେ ନିର୍ବାଚନରେ?
ନା, ମତଦାନ ସାବ୍ୟସ୍ତ କରିସାରିଲେଣି। ବହୁତ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି ଆଉ ସମସ୍ତେ ବ୍ୟୁଟିଫୁଲ୍ କ୍ୟାଣ୍ଡିଡେଟ୍ ସମସ୍ତେ।
ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ନିର୍ବାଚନ, ଓକିଲ ସଂଘ ନିର୍ବାଚନ ନେଇ କ'ଣ କହିବେ?
ନା, ମୁଁ କହିବାକୁ ଚାହୁଁଛି ଇଲେକ୍ସନଟା ଭଲ ଚାଲିଛି ଆଉ ଏଠି ମତଭେଦ କାହାର ନାହିଁ, ଯିଏ ଆସିଲେ ବି ଆମର।
ଦେଖୁଥିଲେ ଯେପରିକି ସଦସ୍ୟମାନେ କିପରି ନିର୍ବାଚନ ମଇଦାନରେ ଅଛନ୍ତି। ସାର୍, ଆପଣ କ'ଣ କହିବେ, ଯେହେତୁ ବାରମ୍ବାର ଆପଣ ନିର୍ବାଚନରେ ସାମିଲ ହେଇଛନ୍ତି, ଆଜିର ମତଦାନକୁ ନେଇ କ'ଣ କହିବେ?
ଆଜିର ମତଦାନ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଜ୍ଞା। ବର୍ତ୍ତମାନ ଆମର ବାହାର ଯିଏ ଆସୁ ସମସ୍ତେ, ଆମେ ଆଜି ଗୋଟେ ଦିନ ପାଇଁ ପ୍ରତିଦ୍ୱନ୍ଦିତା ହେଇ କାର୍ଯ୍ୟଟା ଆରମ୍ଭ କରିବୁ। ମିଶିଗଲା ପରେ ସମସ୍ତେ ଗୋଟିଏ, ଆମର ସମସ୍ତ ଓକିଲ ସମାଜ ଆମର ଗୋଟାଏ।
ଆମ ନିକଟରେ ଯୁବ ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ପଚାରିବେ ଯେ ଆପଣ ପୂର୍ବରୁ କେତେଥର ସାମିଲ ହେଇଛନ୍ତି ମତଦାନରେ ଆଉ ଓକିଲ ନିର୍ବାଚନ ନେଇ କେମିତି ଦେଖୁଛନ୍ତି?
ସାର୍, ଲାଷ୍ଟ ଟାଇମ୍ ଗୋଟେ ଥର ଦେଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍ ଦେଉଛି ମୁଁ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଇଲେକ୍ସନଟା, ବାର ଇଲେକ୍ସନଟା ଗୋଟେ ଅଲଗା। ତାପରେ ସମସ୍ତେ ମୁଁ ଦେଖୁଛି ବହୁତ ସିନିୟର ମାନେ ଭଲ ରିଲେସନ୍, ତାପରେ ଏଜ୍ ୟୁଜୁଆଲ୍ ସବୁ ହେଇଯାଉଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.